କାଶ୍ମୀରର ବହୁ ପ୍ରତୀକ୍ଷିତ ଜୋଜିଲା ଟନେଲ ଖୋଲିଲା। 13 କିଲୋମିଟର ଏହି ଟନେଲ ବିଶ୍ୱର ସବୁଠୁ ଉଚ୍ଚତମ ଦୀର୍ଘ ସୁଡ଼ଙ୍ଗ। 2020ରୁ ଲାଗିଥିଲେ 3000 ଶ୍ରମିକ। ମଧ୍ୟପ୍ରଦେଶ କଂଗ୍ରେସର ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ରଦ୍ଦ। ପ୍ରତିବାଦରେ କଂଗ୍ରେସର ନେତୃମଣ୍ଡଳ ପ୍ରତିନିଧି ରାତିରେ ପହଞ୍ଚିଲେ ନିର୍ବାଚନ କମିଶନ କାର୍ଯ୍ୟାଳୟ। ମୋଦି ସରକାରଙ୍କ ବିଶ୍ୱାସ, ବିକାଶ ଓ ଜନକଲ୍ୟାଣର 12 ବର୍ଷ ପୂର୍ତ୍ତି। ଭୁବନେଶ୍ୱରରେ ମିଳିତ ସାମ୍ବାଦିକ ସମ୍ମିଳନୀ କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଲେ ମୋଦି ସରକାରଙ୍କ ସଫଳତାର ତାଲିକା। ଶ୍ରୀଲଙ୍କା ଏକୁ 8 ରନ୍ରେ ହରାଇଲା ଭାରତ ଏ। ଭାରତ ପକ୍ଷରୁ ଶତକୀୟ ଇନିଂସ ଖେଳିଲେ ଋତୁରାଜ ଗାଏକୱାଡ଼। 14 ରନ୍ରେ ଆଉଟ୍ ହେଲେ ବୈଭବ ସୂର୍ଯ୍ୟବଂଶୀ।